ଦକ୍ଷିଣ ଆଫ୍ରିକା ବିରୋଧରେ ଶେଷ ଦିନିକିଆକୁ ସହଜରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏଥିସହିତ ତିନି ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ 2-1ରେ ଜିତି ନେଇଛି ଭାରତର ଦ୍ୱିତୀୟ ଟିମ୍। ଖରାପ ବ୍ୟାଟିଂ ଯୋଗୁଁ ଦକ୍ଷିଣ ଆଫ୍ରିକା ଟିମ୍ ପ୍ରଥମେ ବ୍ୟାଟିଂ କରି 17 ଓଭର ଗୋଟିଏ ବଲ୍ ଖେଳି ମାତ୍ର 99 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ କୁଲଦୀପ ଯାଦବ ସର୍ବାଧିକ ଚାରିଟି ୱିକେଟ୍ ନେଇଥିବା ବେଳେ ୱାଶିଂଟନ ସୁନ୍ଦର, ସିରାଜ ଏବଂ ସେହବାଜ ଅହମ୍ମଦ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଭାରତ ପକ୍ଷରୁ ଶୁଭମାନ ଗିଲ୍ 49 ରନ୍ର ପାଳି ଖେଳିଥିବା ବେଳେ ଶ୍ରେୟସ ଆୟର ଅପରାଜିତ 28 ରନ୍ର ଇନିଂସ ଖେଳିଥିଲେ। ଦଳ ମାତ୍ର 19 ଓଭର ଗୋଟିଏ ବଲ୍ରେ 7 ୱିକେଟ୍ରେ ବିଜୟୀ ହୋଇଥିଲା। ତେବେ ଜିତିବା ପାଇଁ ଭାରତକୁ ଯେତେବେଳେ 1 ରନ୍ର ଆବଶ୍ୟକତା ରହିଥିଲା, ସେତେବେଳେ ଶ୍ରେୟସ ଆୟର ଛକା ମାରି ଦଳକୁ ଜିତାଇଥିଲେ। ତେବେ ପ୍ରଥମ ଥର ପାଇଁ ଭାରତର ଦ୍ୱିତୀୟ ଟିମ୍ ଦକ୍ଷିଣ ଆଫ୍ରିକାକୁ ଭାରି ପଡ଼ିଛି। ପ୍ରଥମ ଟିମ୍ ଅପେକ୍ଷା ଦ୍ୱିତୀୟ ଟିମ୍ର ବୋଲରମାନେ ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଆଭେଶ ଖାନ୍ ୱିକେଟ୍ ପାଇନଥିଲେ ମଧ୍ୟ 5 ଓଭର ବୋଲିଂ କରି ଗୋଟିଏ ମେଡେନ୍ ସହିତ ମାତ୍ର 8 ରନ୍ ବ୍ୟୟ କରିଛନ୍ତି। ଦୀର୍ଘ ଦିନ ପରେ ଦଳକୁ ଫେରିଥିବା କୁଲଦୀପ ଯାଦବ ମ୍ୟାନ୍ ଅଫ୍ the match ଘୋଷିତ ହୋଇଛନ୍ତି। ସିରିଜ୍ରେ ଭଲ ପ୍ରଦର୍ଶନ କରିଥିବା ମହମ୍ମଦ ସିରାଜଙ୍କୁ ମ୍ୟାନ୍ ଅଫ୍ the series ବିବେଚିତ କରାଯାଇଛି।